ସରିଲା ବିଜେଡି ବିଧାୟକ ଦଳ ବୈଠକ। ରାଜ୍ୟସଭା ନିର୍ବାଚନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ବା ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ଏ ବୈଠକ ବର୍ତ୍ତମାନ ସରିଥିବା ସୂଚନା ମିଳୁଛି। କଣ ଏ ବୈଠକରେ ଆଲୋଚନା କରାଗଲା, କଣ ପ୍ରକୃତରେ ନିଷ୍ପତ୍ତି ନିଆଗଲା ଏବଂ କେଉଁ ପ୍ରାର୍ଥୀ ରାଜ୍ୟସଭାରେ ରହିବେ ବା କିଏ ରାଜ୍ୟସଭାକୁ ଯାଉଛନ୍ତି ବିଜୁ ଜନତା ଦଳ ତରଫରୁ, କଣ ଏ ବାବଦରେ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନିଆଯାଇଛି କି ଏବଂ ସମସ୍ତଙ୍କର ସମର୍ଥନ ବି ଏଥିରେ ରହିଛି କି, ଏ ବାବଦରେ ବିସ୍ତୃତ ଭାବରେ ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ ଆମ ପ୍ରତିନିଧିଙ୍କ ଠାରୁ ମଧ୍ୟ ଅପଡେଟ୍ ନେବା। ଖୁବ୍ କମ ସମୟ ଭିତରେ ଆମ ସହିତ ଯୋଡ଼ି ହେବେ, କିନ୍ତୁ ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବରେ ହେଉଛି, କାହିଁକିନା ରାଜ୍ୟସଭା ରେସ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା କସରତ ଆରମ୍ଭ ହୋଇଛି ତିନି ଦଳ ତରଫରୁ। କଂଗ୍ରେସ ପାଖରେ ସଂଖ୍ୟା ନଥାଇ ବି କଂଗ୍ରେସ ବି କସରତ ଆରମ୍ଭ କରିଛି ଏବଂ ଏବେ ଯେ ଦେଖିବା ବିଜେଡିର ଏ ବୈଠକ ସରିଛି, ଯେହେତୁ ଦଳୀୟ ସୁପ୍ରିମୋ ବୈଠକ ଡାକିଥିଲେ ଆଲୋଚନା କରିବା ପାଇଁ ବୈଠକ।
ସାଂଗଠନିକ ଗୋଟେ ବୈଠକ ଥିଲା ଏବଂ ଆମ ସଂଗଠନକୁ କେମିତି ସୁଦୃଢ କରାଯିବ ସେଇ ଦିଗରେ ଆମର ଆଲୋଚନା ହେଉଥିଲା। ନାଇଁ, ସେ ଦିଗରେ କିଛି ଆଜି ଆଲୋଚନା କରାଯାଇ ନାହିଁ।
ସୁନୀଲ ମହାନ୍ତି ବିଜେଡି ବିଧାୟକ ତରଫରୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆସୁଥିଲା ଏବଂ ଏମିତି ଅନେକ ତୁଙ୍ଗ ନେତା ଯେଉଁମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆଲୋଚନା ପରେ କଣ କିଭଳି ନିଷ୍ପତ୍ତି ନିଆଯାଇଛି, ଖାସ କରି ତାପରେ ତ ନିଶ୍ଚିତ ଭାବରେ ନଜର ରହିବ। ଆଉ କିଛି ପ୍ରତିକ୍ରିୟାକୁ ଆମେ ମଧ୍ୟ ଅପେକ୍ଷା କରିବା, କାହିଁକିନା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ କୁହାଯାଉଛି ଯେ ରାଜ୍ୟସଭାକୁ ନେଇ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ବିଜେଡି ତରଫରୁ। ଯେଉଁ ଗୋଟିଏ ସିଟ୍ ସ୍ପଷ୍ଟ ଭାବରେ ଅଛି ବିଜେଡି ହାତରେ, ସେ ନେଇ କଣ ବିଜେଡି ନିଷ୍ପତ୍ତି ନେଉଛି ଏବଂ ଯେହେତୁ ଆଉ ଏକ ଚର୍ଚ୍ଚା ବି ହେଉଛି ଯେ କଂଗ୍ରେସ ଏବଂ ବିଜେଡି ସମର୍ଥନରେ ହୁଏତ କୌଣସି ପ୍ରାର୍ଥୀ ସେମାନେ ଷ୍ଟାଣ୍ଡ କରାଇ ପାରନ୍ତି, ଏ ଚର୍ଚ୍ଚା ବି ହେଉଛି। ତେଣୁ ୟା ଭିତରେ ଚତୁର୍ଥ ସିଟ୍କୁ ନେଇ ମଧ୍ୟ ଯେଉଁ ଚର୍ଚ୍ଚା, ସେ ନେଇ ବି କଣ କିଭଳି ଆଲୋଚନା କରାଯାଉଛି, ଦଳୀୟ ନିଷ୍ପତ୍ତି କଣ ରହୁଛି ଏବଂ ସୁପ୍ରିମୋଙ୍କ ତରଫରୁ କଣ ନିର୍ଦ୍ଦେଶ ରହିଲା ସମସ୍ତ ବିଧାୟକମାନଙ୍କୁ, ନେତାମାନଙ୍କୁ, ତାପରେ ମଧ୍ୟ ନଜର ରହିବ। କିନ୍ତୁ ଏ ଚର୍ଚ୍ଚା ଆଲୋଚନା ବି ସ୍ୱାଭାବିକ, କାହିଁକିନା ତିନି ଦଳ ବର୍ତ୍ତମାନ ରାଜ୍ୟସଭା ସିଟ୍କୁ ନେଇ ଯେଉଁ ଚାରି ସିଟ୍ ଖାଲି ହେଉଛି, ସେ ଚାରି ସିଟ୍କୁ ନେଇ ଜୋରଦାର କସରତ ଆରମ୍ଭ କରିଛନ୍ତି। ଗୋଟିଏ ପଟରେ ବିଜେଡି କହୁଛି ଯେ ଆମେ ଦୁଇଟି ସିଟ୍ ହାତେଇବୁ, କଂଗ୍ରେସ କହୁଛି ଆମ ପାଖରେ ବି ଗୋଟେ ସିଟ୍ ଏବଂ ଅନ୍ୟପଟେ ବିଜେପି ବା ଶାସକ ଦଳ ତରଫରୁ କୁହାଯାଉଛି ଯେ ଗୋଟିଏ ସିଟ୍କୁ ଛାଡ଼ିଲେ ଆଉ ତିନୋଟି ସିଟ୍ ଆମର ହେବ। ଏ ଚର୍ଚ୍ଚା ବା ଏ ରେସ୍ ଭିତରେ ପ୍ରକୃତରେ କିଏ ମାରୁଛି ବାଜି, ତାପରେ ତ ନଜର ରହିବ, କାହିଁକିନା କଂଗ୍ରେସର ତ ସଂଖ୍ୟା ବି ନାହିଁ, ତଥାପି କଂଗ୍ରେସର ଦାବା ଏବଂ ଅନ୍ୟପଟରେ ବିଜେଡି ଗୋଟିଏ ପାଇଁ ସଂଖ୍ୟା ଅଛି, ଆଉ ଗୋଟିଏ ପାଇଁ ସଂଖ୍ୟା ଟିକେ କମ୍ ପଡୁଛି। ଏବଂ ଅନ୍ୟପଟରେ ଯେଉଁ ଚର୍ଚ୍ଚା ଆଲୋଚନା ବିଜେଡିକୁ ନେଇ ହେଉଛି, ବିଜେଡିରୁ କିଏ ଯାଉଛନ୍ତି, ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଚର୍ଚ୍ଚା ହେଉଛି, ସଂତୃପ୍ତ ମିଶ୍ର ନବୀନଙ୍କର ଖାସ ବା ଅତି ନିକଟତମ କୁହାଯାଉଥିବା ତାଙ୍କୁ ନେଇ ବି ଚର୍ଚ୍ଚା ହେଉଛି ଏବଂ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ତ ଇଏ ଆଲୋଚନା ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, କଣ ଏ ସବୁକୁ ନେଇ ହିଁ ଆଲୋଚନା ହୋଇଛି ଏବଂ ନିଷ୍ପତ୍ତି ବି ନିଆଯାଇ ସାରିଛି କି, ଇଏ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ ଯେ ପ୍ରକୃତରେ ଯଦି ନିଷ୍ପତ୍ତି ନିଆଯାଇଛି ତାହେଲେ ସିଏ ରେସ୍ରେ ଯେଉଁ ଯେଉଁମାନେ ସବୁ ଅଛନ୍ତି ୟାଙ୍କ ଭିତରୁ କିଏ ରାଜ୍ୟସଭା ପାଇଁ କିଏ ଚୟନ କରାଯାଉଛି,
କେମିତି ମଜବୁତ ହବ ସେ ବାବଦରେ ଆଲୋଚନା ହେଲା।
ରାଜ୍ୟସଭା ନେଇ
ନା, ସେମିତି କିଛି ଆଲୋଚନା ହେଇନି।
ରାଜ୍ୟସଭା କିଏ ପ୍ରାର୍ଥୀ ହେବେ?
ନା, ସେମିତି କିଛି ଆଲୋଚନା ହେଇନି। ରହ ରହ ରହ।
ଜଣଙ୍କ ପରେ ଜଣେ ସଦସ୍ୟମାନେ ବା ନେତାମାନେ ଯେଉଁମାନେ ବାହାରୁଛନ୍ତି, କିନ୍ତୁ ତାଙ୍କର ସେଭଳି କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସୁନାହିଁ।
ଦେଖନ୍ତୁ, ଆମ ଦଳର ସଭାପତି ମାନନୀୟ ନବୀନ ପଟ୍ଟନାୟକ ଆଜି ବିଧାୟକମାନଙ୍କର ଏକ ବୈଠକ ଡାକିଥିଲେ। ପ୍ରଥମ ପର୍ଯ୍ୟାୟରେ ଆମର ସାଂଗଠନିକ ଆଲୋଚନା ହେଲା ଏବଂ ବିଭିନ୍ନ କନଷ୍ଟିଚୁଏନ୍ସି ସମ୍ପର୍କରେ ସେ ପଚାରି ବୁଝିଲେ। ଆସନ୍ତାକାଲି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା ହେବ। ନାଇଁ, ରାଜ୍ୟସଭା ନେଇ କୌଣସି ଆଲୋଚନା ହେଇନାହିଁ। ଆସନ୍ତାକାଲି ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା ହେବ।
ତ ଯେଉଁମାନେ ବି ଏ ମିଟିଂ ସରିବା ପରେ ବାହାରକୁ ଆସିଛନ୍ତି, ତାଙ୍କର ସେ ଗୋଟିଏ ପ୍ରତିକ୍ରିୟା କି ରାଜ୍ୟସଭାକୁ ନେଇ କୌଣସି ଆଲୋଚନା ହୋଇନାହିଁ, କାଲି ଦ୍ୱିତୀୟ ପର୍ଯ୍ୟାୟ ଏକ ଆଲୋଚନା ଅଛି, ଆଲୋଚନା ହେବ। କିନ୍ତୁ ପ୍ରକୃତରେ କଣ ସେମିତି କିଛି ଆଲୋଚନା ହେଇଛି କି ଯାହାକୁ ନେଇ ଚର୍ଚ୍ଚା ହେଉଛି? କାହିଁକି ନା ଦୁଇ ତିନୋଟି ନାଁ, ସେ ନାଁକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି ବା ସେମାନେ ସବୁ ରେସ୍ରେ ଅଛନ୍ତି ବୋଲି କୁହାଯାଉଛି। ଯେମିତିକି ବରିଷ୍ଠ ନେତା ଦେବୀ ମିଶ୍ରଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଥିଲା। ତ ଏମାନଙ୍କ ଭିତରେ ସଂତୃପ୍ତ ମିଶ୍ର ଯିଏକି ଚର୍ଚ୍ଚାରେ ସବୁଠୁ ଆଗରେ ଥିବା ବ୍ୟକ୍ତି ବୋଲି କୁହାଯାଉଥିଲା ବା ତାଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, ନବୀନଙ୍କର ଖୁବ୍ ନିକଟତମ ହୋଇପାରିଥିବା ସଂତୃପ୍ତ ମିଶ୍ର, ତାଙ୍କୁ ହୁଏତ ରାଜ୍ୟସଭା ପଠାଯାଇପାରେ ବିଜୁ ଜନତା ଦଳ ତରଫରୁ। ତ କଣ ଆଜି ଏ ବାବଦରେ କିଛି ଆଲୋଚନା ହୋଇଛି ନା ନାହିଁ, ଯାହା ଅବଶ୍ୟ ନେତାଙ୍କ ପାଖରୁ କୌଣସି ଏଭଳି ପ୍ରତିକ୍ରିୟା ଆସୁନାହିଁ। ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଜଗଦୀଶ, ବୈଠକ ସରିବା ପରେ ସେମିତି କିଛି ଚର୍ଚ୍ଚା ଆଲୋଚନା ଯାହା କୁହାଯାଉଥିଲା ରାଜ୍ୟସଭାକୁ ନେଇ ହେବା କଥା, ସେମିତି ହୋଇଛି ନା ନାହିଁ? କୌଣସି ପ୍ରତିକ୍ରିୟା ତ ଆମେ ଦେଖିବା ପାଇଁ ପାଉନି, ସେମିତି କିଛି ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ରଶ୍ମି, ଗୋଟିଏ କଥା କୁହାଯାଇପାରେ ଯେ ଆଜି ଯେତେବେଳେ ଘୋଷଣା ହେବ ବୋଲି ଗୋଟେ ସୂଚନା ଆସିଲା ଏବଂ ଏ ନେଇ ମଧ୍ୟ ବିଜୁ ଜନତା ଦଳ ତରଫରୁ କିଛି ସୂଚନା ଦିଆଯାଇଥିଲା ଯେ ନବୀନ ବାବୁ 5ଟା 45 ମିନିଟ୍ ସମୟରେ ଗୋଟେ ବଡ଼ ଘୋଷଣା କରିପାରନ୍ତି ଏବଂ ଏ ନେଇ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦିଆଯାଇଥିଲା। ଏବଂ ଯେଉଁ କ୍ରମରେ କି କୁହାଯାଉଥିଲା ଯେ ରାଜ୍ୟସଭା ପ୍ରାର୍ଥୀ କିଏ ହେଉଛନ୍ତି, ସେ ବାବଦରେ ଗୋଟିଏ ବଡ଼ ଘୋଷଣା କରିପାରିବେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସାମାନ୍ୟ ଡେଫର୍ଟ କରାଯାଇଛି। କୁହାଯାଉଛି ଯେ ଆସନ୍ତାକାଲି ପ୍ରଥମାର୍ଦ୍ଧରେ ଏ ନେଇ ନବୀନ ପଟ୍ଟନାୟକ ଘୋଷଣା କରିବେ। ବିଜେଡି ସୁପ୍ରିମୋ, ବିଜେଡି ସଭାପତି, ବିରୋଧୀ ଦଳ ନେତା ସେ ନିଜେ ଘୋଷଣା କରିବେ। ତେବେ କାହା ନାଁରେ ମୋହର ବାଜୁଛି, ତାପରେ ତ ନିହାତି ଭାବେ ନଜର ରହିବ। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ଯାହା ନାଁ ହେଉଛି, ସେ ହେଉଛନ୍ତି ସଂତୃପ୍ତ ମିଶ୍ର, ଯିଏକି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କର ରାଜନୈତିକ ସଚିବ, ଏବଂ ତାଙ୍କ ସହିତ ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବରିଷ୍ଠ ଉପସଭାପତି, ତାଙ୍କ ନାଁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ସେଇଭଳି ଭାବରେ ଯିଏ ନବୀନଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ରହିଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା, ତାଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ଉଠୁଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା, ଯେଉଁ କଥା ବହୁ ଆଗରୁ ଉଠୁଛି ଯେ ହୁଏତ ସୁଜାତା କାର୍ତ୍ତିକେୟନ ଯାଇପାରନ୍ତି ରାଜ୍ୟସଭା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚର୍ଚ୍ଚାକୁ ବେଶୀ ଇନ୍ଧନ ମିଳିଲା, ସେତେବେଳେ ଦଳ ଭିତରେ ଅନେକ ବିଦ୍ରୋହ ଦେଖାଦେଲା, ତା ସହିତ ଅନେକ ବିରୋଧାଭାସ ମଧ୍ୟ ଦେଖାଦେଲା। ଏବଂ ସେ ପରିସ୍ଥିତିରେ ଯଦି ଦେଖିବେ, ତାହେଲେ ନବୀନ ପଟ୍ଟନାୟକ ମଧ୍ୟ ଏ ବାବଦରେ ଖୋଲାଖୋଲି ଆଜି କିଛି ସମୟ ତଳେ ବିଧାୟକମାନଙ୍କୁ ଡାକିଥିଲେ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ବୈଠକ କରିଛନ୍ତି। କିନ୍ତୁ ବୈଠକରୁ ଫେରିବା ପରେ କୌଣସି ବିଧାୟକ ବର୍ତ୍ତମାନ କହୁନାହାନ୍ତି ଯେ ରାଜ୍ୟସଭା ସମ୍ପର୍କିତ କିଛି ଆଲୋଚନା ହୋଇଛି ନା ନାହିଁ। ଯାହା ସୂଚନା ରହିଛି, ହୁଏତ ନାମାଙ୍କନ ପତ୍ର ଯାହା ଦାଖଲ କରାଯାଇଛି, ଦାଖଲ କରିବା ପାଇଁ କିଣାଯାଇଛି, 6ଟି ଫର୍ମ କିଣିଛନ୍ତି ସସ୍ମିତ ପାତ୍ର, ରାଜ୍ୟସଭା ସାଂସଦ ବିଜେଡି ପାଇଁ, ସେ ସବୁ ଫର୍ମରେ ଦସ୍ତଖତ ସଂଗ୍ରହ କରାଯାଇଥିବା ଗୋଟେ ସୂଚନା ମଧ୍ୟ ରହିଛି। କିନ୍ତୁ କଥା ଉଠୁଛି, ବିଧାୟକମାନେ କାହିଁକି ଆସିଲେ ଏବଂ ପ୍ରାର୍ଥୀଙ୍କୁ ନ ଜାଣି କିଭଳି ଭାବରେ ଦସ୍ତଖତ କରୁଛନ୍ତି ବା ଦସ୍ତଖତ କରାଯାଉଛି, ଏ ନେଇ ଯେଉଁ ଭିତରୁ ଗୋଟେ ସୂଚନା ରହିଛି, ସେ ସୂଚନା ଆଧାରରେ ଯଦି କୁହାଯାଇପାରେ, ତାହେଲେ ଦଳ ଭିତରେ ଗୋଟେ ବଡ଼ ବିଭାଜନ ପ୍ରକ୍ରିୟା ରହିଛି ବା ବଡ଼ ବିଭାଜନ ଆଡ଼କୁ ଯାଇପାରେ ବା ବଡ଼ ବିଭାଜନକୁ ଭୟ ରହିଛି। ତେଣୁକରି ବୋଧହୁଏ ବିଧାୟକମାନଙ୍କୁ ବର୍ତ୍ତମାନ ଡକାଯାଇ କିଛି
ରାଜ୍ୟସଭାକୁ ନେଇ ଅବଶ୍ୟ ସେମିତି କିଛି ଯଦି ପ୍ରତିକ୍ରିୟା ଆସୁନାହିଁ ବା କେହି ବି କହୁନାହାନ୍ତି, ମୁହଁ ଖୋଲୁନାହାନ୍ତି, ଆଜିର ବୈଠକର ମୁଖ୍ୟ ପ୍ରସଙ୍ଗ କଣ ଥିଲା ବା କଣ ଆଲୋଚନା ହେଇଛି ବୈଠକରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ କିଛି ବିଧାୟକଙ୍କର ମାନେ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ସେମାନେ କହିବା କଥା ସଂଗଠନ ନେଇ ଆଲୋଚନା ହେଇଛି ଏବଂ ସାଂଗଠନିକ ଦକ୍ଷତା କିଭଳି ବଢ଼ାଯାଇପାରିବ, ସଂଗଠନ କ୍ଷେତ୍ରରେ କିଭଳି ଭାବରେ ଅଧିକ ସକ୍ରିୟତା ଅବଲମ୍ବନ ନୀତି ଅପଣାଯାଇପାରିବ, ସେ ବାବଦରେ ଆଲୋଚନା ହେଇଛି। କିନ୍ତୁ ଯେତେବେଳେ ରାଜ୍ୟସଭା ନେଇ ପ୍ରଶ୍ନ କରାଯାଇଥିଲା, କୌଣସି ବି ବିଧାୟକ ସେଭଳି ଠୋସ୍ ଭାବରେ କିଛି ଉତ୍ତର ରଖିନଥିଲେ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟତା ଆସୁଛି ଯେ ବୋଧହୁଏ ସୁପ୍ରିମୋ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ରାଜ୍ୟସଭା ନିର୍ବାଚନ ନେଇ କେହି ବି ଗଣମାଧ୍ୟମ ଆଗରେ ମୁହଁ ଖୋଲିବେ ନାହିଁ। ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ନବୀନ ପଟ୍ଟନାୟକ ନିଜେ ଘୋଷଣା କରିପାରନ୍ତି ପ୍ରଥମାର୍ଦ୍ଧରେ ଯେ କିଏ ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି ବିଜୁ ଜନତା ଦଳ ପାଇଁ। କିନ୍ତୁ ୟାରି ଭିତରେ ଯଦି ଗୋଟିଏ କଥା କୁହାଯାଇପାରେ ଯେ ଆଜି ଗତକାଲି ପିଏସ୍ସି ବୈଠକ, ଅର୍ଥାତ୍ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସିଥିଲା ବିଜୁ ଜନତା ଦଳର, ନବୀନ ପଟ୍ଟନାୟକ ନିଜେ ଦେଇଥିଲେ ଏବଂ ସେଠାରେ ଯେଉଁ ସଦସ୍ୟ ରହିଥିଲେ ପିଏସ୍ସିର ପ୍ରମିଳା ମଲ୍ଲିକ, ସେ ମଧ୍ୟ ଆସି କହିଥିଲେ ଯେ ପିଏସ୍ସିର ସଦସ୍ୟମାନେ ସମସ୍ତେ ସମର୍ଥନ ଜଣାଇଲେ ଯେ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଯାହାକୁ ପ୍ରାର୍ଥୀ କରିବେ, ଯେଉଁ ଆଧାରରେ ଚୟନ କରିବେ, ତାକୁ ସମସ୍ତେ ସମର୍ଥନ କରିବେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ତାହେଲେ ଗୋଟିଏ କଥା କୁହାଯାଇପାରେ, ଆଜି ପୁଣି ଥରେ ବିଧାୟକମାନଙ୍କର ବୈଠକ ଡକାଯାଇଥିଲା ଏବଂ ବିଧାୟକମାନେ ଆସୁଥିଲେ। ସେଭଳି ଗୋଟେ ବଡ଼ ବୈଠକ ଭିତରେ କ'ଣ ହୋଇଥିବ କି ନାହିଁ, ସେ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ଯାହା କୁହାଯାଉଛି ଯେ ନବୀନ ପଟ୍ଟନାୟକ ବୋଧହୁଏ ନିଷ୍ପତ୍ତି ନେଇସାରିଛନ୍ତି କାହାକୁ ରାଜ୍ୟସଭାକୁ ପଠାଇବେ ଏବଂ କେଉଁ ଆଧାରରେ ଚୟନ କରାଯାଏ।
ଏବଂ ସଂଗଠନ ସମ୍ପର୍କରେ ଅନେକ କଥା ଆଲୋଚନା ହେଲା। ସଂଗଠନ କେମିତି ମଜବୁତ କରାଯିବ ଏବଂ ଆଗକୁ କେମିତି କାର୍ଯ୍ୟକ୍ରମକୁ ଆହୁରି ଦୃଢ଼ ଭାବରେ ହାତକୁ ନିଆଯିବ, ଏସବୁ ବିଷୟରେ ଆଲୋଚନା ହେଇଛି। ଶୁଣନ୍ତୁ, ଯେହେତୁ ରାଜ୍ୟସଭା ନିର୍ବାଚନ ଆଗକୁ ଅଛି, ଆପଣମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି ଜାଣିବାକୁ ରାଜ୍ୟସଭା କ'ଣ ହବ। ତେଣୁ ଗତକାଲି ପଲିଟିକାଲ ଆଫେୟାର୍ସ କମିଟି ବା ରାଜନୈତିକ ବ୍ୟାପାର କମିଟି ବସିଥିଲା। ସେମାନେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସମସ୍ତ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରିଛନ୍ତି। ଆଉ ଆଜି ବିଶେଷ ରାଜ୍ୟସଭା ଉପରେ ଆଲୋଚନା କରାଯାଇନି। ତେଣୁ ନିୟମିତ ଭାବରେ ନେତାଙ୍କୁ ଭେଟିବା ଏବଂ ସାଂଗଠନିକ ଆଲୋଚନା କରିବା ଇଏ ହେଉଛି ଏକ ଅଂଶ ବିଶେଷ। ଆଜ୍ଞା, ଯେତେବେଳେ ରାଜନୈତିକ ବ୍ୟାପାର କମିଟି ବସିକି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରାଯାଇଛି, ସେତେବେଳେ ରାଜ୍ୟସଭା ଇଲେକ୍ସନ ହବନି ହବ ଏସବୁ ତ ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ।
ଯେତେବେଳେ ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ, ତେଣୁ ଆମେ ସେ ନିଷ୍ପତ୍ତିକୁ ଅପେକ୍ଷା କରିବା ଦରକାର। ଆମେ କଣ ଚାହୁଁଛୁ ନ ଚାହୁଁଛୁ ସେଟା ଆପଣଙ୍କୁ କହିପାରିବୁ କି? ତେଣୁ ଆମେ ସବୁ ଯାହା କହିବା କଥା ସେଠି କହୁଛୁ, କିନ୍ତୁ ଆଜି ଅନ୍ତତଃ ରାଜ୍ୟସଭା ଉପରେ ଆଲୋଚନା ହେଇନାହିଁ।
ସମଦୂରତ୍ୱ ପ୍ରସଙ୍ଗ ରହିବ ନା
ଗୋଟେ କଥା, 6 ସେଟ୍ ଫର୍ମ ବିଜେଡି ଆଣିଛି, ସେଇଠି କଥାଟା ଉଠୁଛି, ଗୋଟେ ନା ଦିଟା କ୍ୟାଣ୍ଡିଡେଟ୍ ଘୋଷଣା କରିବେ?
ଅଧିକା ଫର୍ମ ଆଣିବା ଏବଂ କେତେ ଜଣ କ୍ୟାଣ୍ଡିଡେଟ୍ ହେବେ ତା ସେଥିରେ କିଛି ସମ୍ପର୍କ ନାହିଁ। ଆପଣମାନଙ୍କର ଯୋଉ ବ୍ୟାକୁଳତା, ଇଏ ସାରା ଓଡ଼ିଶାବାସୀଙ୍କର ମଧ୍ୟ ଗୋଟେ ଆଗ୍ରହ ଅଛି ଜାଣିବାରେ କିଏ ପ୍ରାର୍ଥୀ ହେଉଛନ୍ତି। ଯେହେତୁ ମାର୍ଚ୍ଚ 5 ତାରିଖ ଅଛି ନୋମିନେସନ କରିବାର ଶେଷ ଦିନ, ତାର ବହୁ ପୂର୍ବରୁ ପ୍ରାର୍ଥୀ ସିଲେକ୍ସନ ହେବେ ଏବଂ ଘୋଷଣା ବି କରାଯିବ। ଆମକୁ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ।
ସମଦୂରତା ପ୍ରସଙ୍ଗଟି ରହିବ ନା ଆପଣ କାହା ପକ୍ଷରେ ରହିବେ?
ବିରୋଧୀ ଭାବେ ବିଜେଡି ଯେତେବେଳେ ଗୋଟେ ପ୍ରଥମ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ସାମ୍ନା କରୁଛି, ତେଣୁ କେମିତି କଣ ପ୍ରାର୍ଥୀ ଦେଲେ କି ଆପଣଙ୍କ ଦିଲ୍ଲୀରେ ଗୋଟେ ଷ୍ଟେଣ୍ଟ ପଡ଼ିବ, ସେମିତି ଗୋଟେ ତାଙ୍କୁ ଚାହୁଁଥିବ
ଓଡ଼ିଶାର ସ୍ୱର।
ନାଇଁ, ଆପଣମାନଙ୍କର ଇଚ୍ଛା ଯେ ବହୁତ ଜଲ୍ଦି ପ୍ରାର୍ଥୀଙ୍କ ନାଁ ଜାଣିବା ପାଇଁ, ସେମିତି ଆମ ସମସ୍ତଙ୍କର ବି ଇଚ୍ଛା ଅଛି କେତେ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ।
ଆପଣ କହିଥିଲେ ଯେ ଚତୁର୍ଥ କ୍ୟାଣ୍ଡିଡେଟ୍ ବିଜେପି ନ ଯାଉ।
ବିଜେପି କୌଣସି ପ୍ରାର୍ଥୀ ନ ଜିତିବା ମୋର ଇଚ୍ଛା, ତେଣୁ ଯାହା ହେବା କଥା ହବ। ଧରନ୍ତୁ ଆପଣଙ୍କର ତାଙ୍କର 2ଟା ସିଓର ସିଟ୍ ହଉଛି, ସେଇଟା କଣ ମନା କରିପାରିବ? ଆଜ୍ଞା, ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡିବ କିଛି ଦିନ ପାଇଁ।
ବରିଷ୍ଠ ବିଜେଡି ନେତା ଅରୁଣ ସାହୁଙ୍କ ତରଫରୁ ଇଏ ପ୍ରତିକ୍ରିୟା ଆସୁଥିଲା। ସେ ମଧ୍ୟ ସିଧା ସିଧା ଗୋଟିଏ କଥା କହୁଛନ୍ତି, ଯାହା ପୂର୍ବରୁ ଅନେକ ବିଧାୟକମାନଙ୍କର ପ୍ରତିକ୍ରିୟା ଥିଲା ଯେ ଆଜି ରାଜ୍ୟସଭାକୁ ନେଇ କୌଣସି ଆଲୋଚନା ହୋଇନାହିଁ। ଅନେକ ସମୟରେ ଏମିତି ବିଧାୟକମାନେ, ନେତାମାନେ ଆସନ୍ତି, ବୈଠକ କରନ୍ତି, ଆଲୋଚନା କରନ୍ତି। ସୁପ୍ରିମୋଙ୍କୁ ଭେଟିବାର ସମସ୍ତଙ୍କର ଅଧିକାର ଅଛି ଏବଂ ଆଲୋଚନା କରନ୍ତି। ସାଂଗଠନିକ ଦକ୍ଷତା କିଭଳି ଭାବରେ ବୃଦ୍ଧି ପାଇବ ସେ ବାବଦରେ ଆଲୋଚନା ହେଉଛି। କିନ୍ତୁ କୌଣସି ବିଧାୟକ, ଜଗଦୀଶ, ଯାହା ଏ ପର୍ଯ୍ୟନ୍ତ ପ୍ରତିକ୍ରିୟା ଆସୁଛି, ଅରୁଣ ସାହୁ ବି ସେୟା କହିଲେ ଯେ ରାଜ୍ୟସଭାକୁ ନେଇ କୌଣସି ବୈଠକ ବା ଆଲୋଚନା ହୋଇନାହିଁ ବା ସେ ପ୍ରସଙ୍ଗରେ ଆଲୋଚନା ହୋଇନି, ସମୟ ଲାଗିବ।
ଦେଖନ୍ତୁ, ଗୋଟିଏ କଥା କୁହାଯାଇପାରେ ଯେ ଯେତେବେଳେ ରାଜ୍ୟସଭାକୁ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଛି, ବିଜୁ ଜନତା ଦଳ ତରଫରୁ 6ଟି ଫର୍ମ କିଣାଯାଇଛି, ସେ ସମୟରେ ପିଏସ୍ସି କମିଟି ବୈଠକ ବସିସାରିଛି ଏବଂ ଆଜି ବିଧାୟକମାନଙ୍କୁ ଡକାଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କୁହାଯିବ ଯେ ରାଜ୍ୟସଭା ନେଇ କୌଣସି ଚର୍ଚ୍ଚା ଆଲୋଚନା କରାଯାଇ ନାହିଁ, ତାହେଲେ ହୁଏତ ଗୋଟେ କୁହାଯାଇପାରେ ରାଜନୈତିକ ଦୃଷ୍ଟିକୋଣରୁ ଏହା ହୁଏତ ଗ୍ରହଣଯୋଗ୍ୟ ହୋଇପାରୁନାହିଁ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ଚର୍ଚ୍ଚା ଆଲୋଚନା ନିହାତି ଭିତରେ ହୋଇଛି, ହୁଏତ ଗଣମାଧ୍ୟମ ଆଗରେ କହିବା ପାଇଁ ମୁହଁରେ ତୁଣ୍ଡି ବାନ୍ଧିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ। ତେବେ ଦେଖିବାର କଥା ହେଉଛି ଯେ କାହା ନାଁରେ ମୋହର ବାଜୁଛି ଏବଂ ଯେଉଁମାନେ ବିଧାୟକ ଯାଇଥିଲେ ସେମାନେ କ'ଣ ପାଇଁ ଯାଇଥିଲେ, ଯେଉଁ ଚର୍ଚ୍ଚା ହେଉଛି ଯେ ଦସ୍ତଖତ ସଂଗ୍ରହ କରାଯାଉଥିଲା ସେ ଚର୍ଚ୍ଚାର ସତ୍ୟତା କେତେ ଏବଂ ତା ସହିତ କିଛି ବିଧାୟକ ଯେଉଁମାନେ ଆସିଥିଲେ ସେମାନେ କିଛି ପ୍ରସ୍ତାବ ଦେଇଛନ୍ତି କି ସିନିୟର ଲିଡର, ଏସବୁ ତମାମ ଦିଗ ଉପରେ ଯଦି ଆଲୋଚନା କରିବା ତାହେଲେ ଗୋଟିଏ କଥାର ସ୍ପଷ୍ଟତା ଆସୁଛି ଯେ କିଛି ତ କସରତ କରାଯାଉଛି ସୁପ୍ରିମୋଙ୍କ ତରଫରୁ।
ବିଲକୁଲ, ଏ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ନିଶ୍ଚିତ ଭାବରେ କିଛି ତ ୟା ଭିତରେ ଥାଇପାରେ ବା ସେମିତି ଆଲୋଚନା ନିଶ୍ଚିତ ଭାବରେ ହୋଇଥାଇପାରେ, କିନ୍ତୁ ସେ ବାବଦରେ ହୁଏତ ଯାହା ଆପଣ କହିଲେ ଯେ ସମସ୍ତଙ୍କୁ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ରହିଥାଇପାରେ ସୁପ୍ରିମୋଙ୍କ ତରଫରୁ ଯେ ଗଣମାଧ୍ୟମ ସମ୍ମୁଖରେ ଏ ପ୍ରସଙ୍ଗରେ କୌଣସି ପ୍ରକାର ଆଲୋଚନା ହେବ ନାହିଁ ବା ମୁହଁ ଖୋଲିବେ ନାହିଁ। ସେଇଥିପାଇଁ ବୋଧହୁଏ କୌଣସି ବିଧାୟକ ବା ନେତା ଏପର୍ଯ୍ୟନ୍ତ ଯାହାଙ୍କୁ ବି ପ୍ରତିକ୍ରିୟା ଆମେ ନେଉଛେ ସେ ସମାନ ପ୍ରତିକ୍ରିୟା ଆସୁଛି କି ରାଜ୍ୟସଭାକୁ ନେଇ କୌଣସି ଆଲୋଚନା ହୁଏନି। ଦେଖିବାର କଥା ଯେ କାଲି ବି ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ବୈଠକ ଯାହା କୁହାଯାଉଛି ଅଛି, କାଲି କଣ ଏ ବୈଠକ ପରେ ଗୋଟେ ନିଷ୍ପତ୍ତି ନିଆଯାଉଛି ବା ଫାର୍ଷ୍ଟ ହାଫ୍ରେ ନବୀନ ପଟ୍ଟନାୟକଙ୍କ ତରଫରୁ ଡିକ୍ଲେୟାର କରାଯାଉଛି କି ନାହିଁ, ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।